ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 7 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଦିନଠୁ ରାଜ୍ୟରେ ପ୍ରବଳ ବର୍ଷା ଓ ବର୍ଷା ପରେ ଆହୁରି ବଢ଼ିବ ଶୀତ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଶୀତ ସାଙ୍ଗକୁ କୋହଲା ପବନ, ତା ସାଙ୍ଗକୁ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 3 ଦିନରେ ସାରା ରାଜ୍ୟରେ ରାତି ତାପମାତ୍ରା ପ୍ରାୟ 3 ଡିଗ୍ରୀ ଯାଏଁ କମିପାରେ। ପରବର୍ତ୍ତୀ 3 ଦିନର ସର୍ବନିମ୍ନ ତାପମାତ୍ରା ପୁଣି 2 ଡିଗ୍ରୀ ବଢ଼ିବ। ମକର ସଂକ୍ରାନ୍ତି ଯାଏଁ ଏହା ଅପରିବର୍ତ୍ତିତ ରହିପାରେ। 10 ତାରିଖ ରାତିରେ ଭୁବନେଶ୍ୱର ଓ ବ୍ରହ୍ମପୁର ସମେତ ଦକ୍ଷିଣ ଉପକୂଳରେ ଶୀତ ସାମୟିକ ଭାବେ କମିପାରେ। 11 ତାରିଖରେ ଶୀତ ପୁଣି ଲେଉଟିବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଓ କଟକରେ ଘନ କୁହୁଡ଼ି ପାଇଁ ଏହି 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଟକ ଓ ଢେଙ୍କାନାଳ ଏହି ଛଅଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର।
ମାତ୍ର 55 ଟଙ୍କାରେ ମାସକୁ ମିଳିବ 3000 ପେନସନ। ସରକାରଙ୍କ ଏହି ଖାସ୍ ଯୋଜନାର ଲାଭ କେମିତି ପାଇବେ? ଭାରତ ସରକାର ଦେଶର ବିଭିନ୍ନ ବର୍ଗ ପାଇଁ ଅନେକ ଯୋଜନା ଚଳାନ୍ତି, ଯାହାର ଲକ୍ଷ୍ୟ ହେଉଛି ଲୋକଙ୍କ ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏହି ଯୋଜନାଗୁଡ଼ିକ ମଧ୍ୟରୁ କିଛି ଏପରି ଅଛି, ବୃଦ୍ଧାବସ୍ଥାରେ ଯେପରି କାହା ଉପରେ ନିର୍ଭର କରିବାକୁ ନ ପଡ଼େ, ସେଥିପାଇଁ ଡିଜାଇନ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ସରକାର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି ପ୍ରତି ମାସରେ ମାତ୍ର 55 ଟଙ୍କା ଯୋଗଦାନ କରନ୍ତି ଏବଂ 60 ବର୍ଷ ବୟସ ପରେ ପ୍ରତି ମାସରେ 3000ର ନିଶ୍ଚିନ୍ତ ପେନସନ ପାଆନ୍ତି। ଏହି ଯୋଜନା ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ। ଦେଶର ଲକ୍ଷ ଲକ୍ଷ ଶ୍ରମିକ ଅଛନ୍ତି, ଯେଉଁମାନେ କୌଣସି ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି ଏବଂ ଭବିଷ୍ୟତ ପାଇଁ ସେମାନଙ୍କର କୌଣସି ସଞ୍ଚୟ ନାହିଁ। ଏହି ଯୋଜନା ଏପରି ଲୋକଙ୍କ ପାଇଁ ଏକ ନିରାପଦ ଏବଂ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ଉଭା ହୋଇଛି। ବିଶେଷ କଥା ହେଉଛି ଯେ ସରକାର ନିଜେ ଆପଣଙ୍କ ଅବଦାନ ସହିତ ସମାନ ପରିମାଣର ଅର୍ଥ ଯୋଡ଼ାଣ କରନ୍ତି। ଆପଣ 60 ବର୍ଷ ବୟସରେ ପହଞ୍ଚିବା ପରେ ଏହି ଯୋଜନାରେ ପଞ୍ଜୀକୃତ ବ୍ୟକ୍ତିମାନଙ୍କୁ ମାସିକ 3000 ପେନସନ ମିଳେ।
ପରବର୍ତ୍ତୀ ଖବର।
ରାୟଗଡ଼ା ଗୁଡାରୀ ଥାନା ଅଞ୍ଚଳରେ ଲଜ୍ଜା, ଦିବ୍ୟାଙ୍ଗ ଯୁବତୀକୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। ପୁଣି ଏକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। କାଜୁ ତୋଟାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ନାଇରା ଗାଁରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଦିବ୍ୟାଙ୍ଗ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏନେଇ ଗୁଡାରୀ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଗତକାଲି ଅପରାହ୍ନରେ କପାବାଡ଼କୁ ଯାଇଥିଲେ। ଘରକୁ ଫେରିବା ସମୟରେ ତିନି ଜଣ ଯୁବକ ଉଠାଇ ନେଇ ନିକଟସ୍ଥ କାଜୁ ତୋଟାରେ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କ ମା ଗୁଡାରୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଗୁଡାରୀ ପୋଲିସ ତଦନ୍ତ କରି ତିନି ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର।
ଓଡ଼ିଶାରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟର ଭତ୍ତା ହିତାଧିକାରୀମାନଙ୍କର 3000 ଟଙ୍କା ବୃଦ୍ଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା 10 ତାରିଖରୁ ଭତ୍ତା ରାଶି 3000 ଟଙ୍କା ବୃଦ୍ଧି କରାଯାଉଛି। ଏହି ଭତ୍ତା ବୃଦ୍ଧି ପରେ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଓ ଅନ୍ୟାନ୍ୟ ଭତ୍ତା ହିତାଧିକାରୀମାନେ ପୂର୍ବ ଅପେକ୍ଷା ଅଧିକ ସହାୟତା ରାଶି ପାଇବେ। ସରକାର କହିଛନ୍ତି, ଦେଶରେ ବଢୁଥିବା ସମଗ୍ର ସାମଗ୍ରୀର ମହଙ୍ଗାକୁ ଲକ୍ଷ୍ୟ ରଖି ହିତାଧିକାରୀଙ୍କ ଜୀବନଯାପନକୁ ସହଜ ଓ ସରଳ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବୃଦ୍ଧି ପାଇଥିବା ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ତେବେ ଦେଖନ୍ତୁ, ସରକାର ବୃଦ୍ଧି ଟଙ୍କାକୁ ନେଇ କ'ଣ କହୁଛନ୍ତି।
ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ମୁଁ ଏହି ବଜେଟରେ 7600 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ଆମ ପ୍ରତିଶ୍ରୁତି ମୁତାବକ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା MBPY ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ NSAP ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯିବ।
ପରବର୍ତ୍ତୀ ଖବର।
ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ତେଲ ମନା। ଏ ସଂକ୍ରାନ୍ତରେ ରାଜ୍ୟ ପରିବହନ କମିଶନରଙ୍କ ସ୍ପଷ୍ଟୀକରଣ ଲୋଡ଼ିଲେ ହାଇକୋର୍ଟ। ସେହିପରି ପୁରୁଣା ଜରିମାନା ଭରଣା ନକଲେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ତା ଉପରୁ ଦ୍ୱନ୍ଦ୍ୱ ହଟୁ ବୋଲି କହିଛନ୍ତି ହାଇକୋର୍ଟ। ଏନେଇ ପରିବହନ ଆୟୁକ୍ତ ଆସନ୍ତା 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ତା ସହ ରାଜ୍ୟ ସରକାରଙ୍କଠାରୁ ମଧ୍ୟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ିର ଇନ୍ଧନ ମିଳିବ ନାହିଁ ଏବଂ ସାର୍ଟିଫିକେଟ୍ ହାସଲ କରିବାକୁ ହେଲେ ସମସ୍ତ ପୁରୁଣା ଜରିମାନା ଦେବାକୁ ହେବ ବୋଲି ପରିବହନ ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରିଛି, ଯାହାକୁ ଚ୍ୟାଲେଞ୍ଜ କରି ଭୁବନେଶ୍ୱର ବାସିନ୍ଦା ସ୍ନିଗ୍ଧା ପାତ୍ର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଦାୟର ପିଟିସନରେ ସେ ଉଲ୍ଲେଖ କରିଛନ୍ତି ଯେ ଯଦି କେହି ଗାଡ଼ି ଚାଳକ ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରଦୂଷଣ ପ୍ରମାଣପତ୍ର କରିପାରି ନାହାନ୍ତି, ତେବେ ନିୟମ ଅନୁସାରେ ତାଙ୍କ ଉପରେ ଫାଇନ୍ କରାଯାଇପାରିବ। କିନ୍ତୁ ତେଲ ଦିଆଯିବ ନାହିଁ ବୋଲି କହିବା ଆଇନ ସଙ୍ଗତ ନୁହେଁ। ସେହିପରି ପୁରୁଣା ଫାଇନ୍ ଆଦାୟ କରିବା ଲାଗି କାହାକୁ ବାଧ୍ୟ କରାଯିବା ମଧ୍ୟ ବେଆଇନ ବୋଲି ଆବେଦନକାରୀ କୋର୍ଟକୁ ଜଣାଇଛନ୍ତି। ଏଭଳି ବ୍ୟବସ୍ଥା ନା କେନ୍ଦ୍ରୀୟ ପରିବହନ ଆଇନ ନା ରାଜ୍ୟ ପରିବହନ ଆଇନରେ ରହିଛି। ତେଣୁ ଆଇନର ଉଲ୍ଲଂଘନ କରି ମନ ଇଚ୍ଛା କୌଣସି ନିୟମ ଲାଗୁ କରିବା ଅସାମ୍ବିଧାନିକ। ତେଣୁ ଏପରି ନିୟମକୁ ରଦ୍ଦ କରିବା ଲାଗି ଆବେଦନକାରୀ ନିଜ ପିଟିସନରେ ଦର୍ଶାଇଛନ୍ତି।
ପରବର୍ତ୍ତୀ ଖବର।
ରାଜ୍ୟକୁ ପୁଣି ଫେରିଲା ଶୀତ। ଆଗାମୀ 4 ଦିନ ଯାଏଁ ରହିବ ପ୍ରଭାବ। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି। ଆଜିଠୁ ରାଜ୍ୟକୁ ପୁଣି ଫେରିଲା ଶୀତ। ରାତ୍ରିକାଳୀନ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଫଳରେ ଶୀତ ବଢ଼ିବ। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ ଓ ରାଉରକେଲାରେ 9 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କିରେଇରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ ଓ ଚିପିଲିମାରେ 10.2 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 16.9 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀର, କୋରାପୁଟ ଓ ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶୀତ ସାଙ୍ଗକୁ କୋହଲା ପବନ, ତା ସାଙ୍ଗକୁ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ସକାଳୁ ଉଠି ଚାଷୀ ବିଲକୁ ଯାଉଥିବା ବେଳେ କୁହୁଡ଼ି ଶୀତ ପାଇଁ ବିଲକୁ ଯିବା ବି ସମ୍ଭବ ହୋଇପାରୁନି। ଚାଷ କାମ ବାଧାପ୍ରାପ୍ତ ହେଉଛି। ଦିନ 11ଟା ଯାଏଁ ପ୍ରାୟ କୁହୁଡ଼ି ଲାଗି ରହୁଛି। ତେଣୁ କେବଳ ଯେ ଚାଷ କାମ ତା ନୁହେଁ, ଯାତାୟାତ ଓ ସକାଳୁ ଅଫିସ ଯାଉଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଘନ କୁହୁଡ଼ି କାରଣରୁ ରାସ୍ତାଘାଟ ଠିକ୍ରେ ଦେଖାଯାଉନି, ଯାହାଫଳରେ ଦୁର୍ଘଟଣା ସଂଖ୍ୟା ବି ବଢ଼ିବାରେ ଲାଗିଛି।
ପରବର୍ତ୍ତୀ ଖବର।
ଏମାନଙ୍କୁ ଆଉ ମିଳିବନି ମାଗଣା ଚିକିତ୍ସା। ସରକାର ବଦଳାଇଲେ ଆୟୁଷ୍ମାନ କାର୍ଡ ନିୟମ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେ ଆଧାର eKYC ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ NHA card ପ୍ରଦାନ ପ୍ରକ୍ରିୟାକୁ ଆହୁରି କଠୋର କରିଛି। BIS 2.0 Beneficiary Identification System ନାମକ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ଅଧୀନରେ ହିତାଧିକାରୀଙ୍କ ଆଧାର ଆଧାରିତ eKYC ସମ୍ପୂର୍ଣ୍ଣ ହେବା ପରେ ହିଁ ଏକ ନୂତନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ସିଷ୍ଟମରେ ଠକେଇ ଏବଂ ଜାଲିଆତି ରୋକିବା ପାଇଁ ସରକାର ଏବେ କୃତ୍ରିମ ବୁଦ୍ଧିମତ୍ତା AI ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ସାରା ଦେଶରେ 61,932 ଆୟୁଷ୍ମାନ କାର୍ଡ ସନ୍ଦେହଜନକ ଭାବରେ ଚିହ୍ନଟ ହୋଇଛି। ଏହି କାର୍ଡଗୁଡ଼ିକ ମଧ୍ୟରେ 48,000ରୁ ଅଧିକ ଫିଜିକାଲ ଭେରିଫିକେସନ ଆରମ୍ଭ ହୋଇଛି। ଯଦି କୌଣସି କାର୍ଡ ଠକେଇ ହୋଇଥିବା ଜଣାପଡ଼େ, ତେବେ ସେହି କାର୍ଡ ପ୍ରଦାନ କରାଯାଉଥିବା ମାଗଣା ଚିକିତ୍ସା ସୁବିଧା ତୁରନ୍ତ ବନ୍ଦ କରିଦିଆଯିବ।
ପରବର୍ତ୍ତୀ ଖବର।
ପୁଣି ଓଡ଼ିଶାରେ ମିଳିଛି 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍। ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ଦୁବାଇରୁ ବ୍ୟାଗ୍ ଭର୍ତ୍ତି କରି ବିଦେଶୀ ସିଗାରେଟ୍ ଆଣୁଥିଲେ। ଉତ୍ତରପ୍ରଦେଶ ରାମପୁରର ପାଞ୍ଚ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଡିଆର୍ଆଇ। ସେମାନଙ୍କଠାରୁ ଦୁଇଟି ଆଇଫୋନ୍ ସିଜ୍ ହୋଇଛି। ବ୍ଲାକ୍ ମାର୍କେଟିଂ ପାଇଁ ଦୁବାଇରୁ ଭୁବନେଶ୍ୱର ଏମାନେ କ୍ରମାଗତ ଆସୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ଭୁବନେଶ୍ୱର ପହଞ୍ଚିବା ପରେ କୋଲକାତାକୁ ବାଏ ରୋଡ୍ ଯିବା ପାଇଁ ପ୍ଲାନ୍ କରିଥିଲେ ଅଭିଯୁକ୍ତ। ମୋଟ ଆଠ ଜଣ ଦୁବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ପାଞ୍ଚ ଜଣଙ୍କୁ ଅଟକ ରଖାଯାଇଛି। ବାକି ତିନି ଜଣଙ୍କ ଠାରୁ ମଧ୍ୟ ବିପୁଳ ମାତ୍ରାରେ ସିଗାରେଟ୍ ମିଳିଛି। କିନ୍ତୁ ସେଗୁଡ଼ିକ ସ୍ୱଦେଶୀ ସିଗାରେଟ୍ ହୋଇଥିବାରୁ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଓ ଫାଇନ୍ ନ ଦେବା ପର୍ଯ୍ୟନ୍ତ ତାଙ୍କୁ କଷ୍ଟମ ବିଭାଗ ଅଟକ ରଖିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର।
ମାତ୍ର 45 ଟଙ୍କା ଜମାରେ ପାଆନ୍ତୁ 25 ଲକ୍ଷ। ଏଲ୍ଆଇସିର ଏହି ସ୍କିମ୍ ଆପଣଙ୍କୁ କରିଦେବ ଲକ୍ଷପତି। ସମସ୍ତଙ୍କ ଜୀବନରେ ସଞ୍ଚୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ଛୋଟ ସଞ୍ଚୟ ଗୋଟିଏ ଦିନ ଏକ ବଡ଼ ଫଣ୍ଡ ହେଉ, ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଏକ ସ୍ୱତନ୍ତ୍ର ପଲିସି ଆପଣଙ୍କ ପାଇଁ ଏକ ମହାନ ସୁଯୋଗ ହୋଇପାରେ। ଆମେ ଏଲ୍ଆଇସିର ଜୀବନ ଆନନ୍ଦ ପଲିସି ବିଷୟରେ କହୁଛୁ, ଯାହା କେବଳ ସୁରକ୍ଷା ପ୍ରଦାନ କରେ ନାହିଁ, ବରଂ ଭବିଷ୍ୟତରେ ଯଥେଷ୍ଟ ରିଟର୍ଣ୍ଣ ମଧ୍ୟ ସୃଷ୍ଟି କରେ। ଏହି ଯୋଜନା ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ପ୍ରତିଦିନ କେବଳ 45 ଟଙ୍କା ସଞ୍ଚୟ କରି ଆପଣ 25 ଲକ୍ଷ ପର୍ଯ୍ୟନ୍ତ।
ଫଣ୍ଡ ପାଇପାରିବେ। ଆସନ୍ତୁ ଏହାର ହିସାବ ବୁଝିବା। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଏକ ବଡ଼ ଫଣ୍ଡ ତିଆରି ପାଇଁ ବହୁ ଟଙ୍କା ଆବଶ୍ୟକ। କିନ୍ତୁ ଏଲ୍ଆଇସି ଯୋଜନା ଛୋଟ ନିବେଶ ସହିତ ଏକ ବଡ଼ କର୍ପସ ଗଠନ କରିବାର ସୁଯୋଗ ପ୍ରଦାନ କରେ। ଯଦି ଆପଣ ଜୀବନ ଆନନ୍ଦ ପଲିସି ଅଧୀନରେ ପ୍ରତି ମାସରେ ପ୍ରାୟ 1358 ଟଙ୍କା କିମ୍ବା ପ୍ରତିଦିନ କେବଳ 45 ଟଙ୍କା ସଞ୍ଚୟ କରନ୍ତି, ତେବେ ଆପଣ 35 ବର୍ଷର ନିବେଶ ପରେ 25 ଲକ୍ଷ ଫଣ୍ଡ ସଂଗ୍ରହ କରିପାରିବେ। ଏହା ବୀମା ସୁରକ୍ଷା ପ୍ରଦାନ କରେ ଏବଂ ବୋନସ୍ ମାଧ୍ୟମରେ ଫଣ୍ଡ ବୃଦ୍ଧି କରିବାକୁ ଅନୁମତି ଦିଏ। ଯଦି ଆପଣ ଏହି ପଲିସି ଅଧୀନରେ 35 ବର୍ଷ ଯାଏଁ ପ୍ରତିବର୍ଷ 16,300 ଟଙ୍କା ଜମା କରନ୍ତି, ତେବେ ଆପଣଙ୍କ ମୋଟ ନିବେଶ 5,70,500 ଟଙ୍କା ହେବ। ପରିପକ୍ୱତା ପରେ ଆପଣ କେବଳ ଆପଣଙ୍କ ମୂଳଧନ ଫେରସ୍ତ ପାଇବେ ନାହିଁ, ବରଂ ଆପଣ ପ୍ରାୟ 25 ଲକ୍ଷର ଅତିରିକ୍ତ ବୋନସ୍ ମଧ୍ୟ ପାଇବେ।
ପରବର୍ତ୍ତୀ ଖବର।
ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ହେବନି ନିର୍ମାଣ କାମ। ଟ୍ୱିନ୍ ସିଟିରେ ବଢୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଭୁବନେଶ୍ୱର ଏବଂ କଟକରେ ବାୟୁର ମାନ ସୂଚକାଙ୍କ ଖରାପ ହେଉଥିବାରୁ ଆଜିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନିୟମ ଲାଗୁ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏହି କଟକଣା ବିଷୟରେ ସୂଚନା ଦେଇ କହିଛନ୍ତି, ଏହି ସମୟ ମଧ୍ୟରେ ଟ୍ୱିନ୍ ସିଟିରେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ରାସ୍ତାରେ ଧୂଳି କଣିକା ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପାଣି ଛିଞ୍ଚନକୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଓ ଭୁବନେଶ୍ୱରର ବାୟୁ ପ୍ରଦୂଷଣ ସ୍ଥିତିକୁ ବିଭାଗ ପକ୍ଷରୁ ଲଗାତାର ସମୀକ୍ଷା କରାଯାଉଛି। ବାୟୁ ପ୍ରଦୂଷଣ ପ୍ରକୃତ କାରଣ ଖୋଜିବା ଏବଂ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବୈଜ୍ଞାନିକ, ପରିବେଶ ବିଶେଷଜ୍ଞ ଏବଂ ଇଞ୍ଜିନିୟରମାନେ ଉପସ୍ଥିତ ରହିବେ। ବୈଠକରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଏବଂ ଭବିଷ୍ୟତର ଯୋଜନା ଉପରେ ଆଲୋଚନା କରାଯିବ। ଅନ୍ୟପଟେ ଟ୍ୱିନ୍ ସିଟିର କଟକଣା କଡ଼ାକଡ଼ି କରାଯାଇଥିବା ବେଳେ ବାଲେଶ୍ୱରର ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ବି କିଛି ସ୍ଥାନରେ କଟକଣାକୁ ଫୁ କରାଯାଉଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର।
ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ଏସ୍ବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 60 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ସିବିଆଇ, ଯେଉଁଥିରେ 120 ସାକ୍ଷୀ ଏବଂ 171ଟି ଡକୁମେଣ୍ଟ ରହିଛି। 2025 ମାର୍ଚ୍ଚ ମାସରୁ ସବୁ କିଛି ହୋଇସାରିଥିଲା ଡିଲ୍। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆରବିର ରହିଥିବା ବେଳେ ଚାଞ୍ଚଲ୍ୟକତା କରି ସିଲିକନ୍ ଟେକ୍ ପରିଚାଳନା ନିର୍ଦ୍ଦେଶକ ସୁରେଶ ନାୟକ ଏକ ସେଟ୍ ପ୍ରଶ୍ନପତ୍ର ଛାପି ନେଇ ଚାଲିଯାଇଥିଲେ। ପ୍ରଶ୍ନପତ୍ରକୁ ଦେଖାଇ ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ପ୍ରଲୋଭିତ କରିବା ସହିତ 25 ଲକ୍ଷ ଟଙ୍କାର ପୋଲିସ ଏସ୍ଆଇ ପଦ ପାଇଁ ହୋଇଥିଲା ଡିଲ୍। ହଠାତ୍ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହୋଇଯିବାରୁ ସବୁକିଛି ହୋଇଯାଇଥିଲା ଗଡ଼ବଡ଼। ହେଲେ ପୁଣି ଥରେ ଅକ୍ଟୋବରରେ ପରୀକ୍ଷା ତାରିଖ ଘୋଷଣା ସହ ପୂର୍ବରୁ ଛାପା ହୋଇଥିବା ପ୍ରଶ୍ନପତ୍ର ଅନୁସାରେ ପରୀକ୍ଷା ହେବା ନେଇ ସ୍ଥିର ହେବା ପରେ ଦଲାଲଙ୍କ ଆଶା ଉଜ୍ଜୀବିତ ହୋଇଥିଲା। ପୁଣି ଡିଲ୍ ଆରମ୍ଭ ହେବା ସହ ଜୋରସୋରରେ ଚାଲିଥିଲା ଚାକିରି କିଣାବିକା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆରବିର ରହିଥିବା ବେଳେ ପାଞ୍ଚଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓପିଆରବିକୁ ଦେଇଥିଲା ସିଲିକନ୍ ଟେକ୍ ଲ୍ୟାବ୍ର ଏମ୍ଡି ସୁରେଶ ନାୟକ। ସେଟ୍ ନମ୍ବର 5 ପ୍ରଶ୍ନପତ୍ର ଛାପିବା ପାଇଁ ଓପିଆରବି କହିଥିଲା। ହେଲେ ଚଞ୍ଚକତା କରି ସୁରେନ୍ଦ୍ର ଛାପିଥିଲେ ସେଟ୍ ନମ୍ବର 3। କାରଣ 25 ଲକ୍ଷ ଟଙ୍କା ନେଇଥିବା ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ପୂର୍ବରୁ ଏହି ପ୍ରଶ୍ନପତ୍ର ବଣ୍ଟା ସରିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଓପିଆରବିର ନୀରବତା। ଏସବୁ ଡିଲ୍ ବାବଦରେ ଓପିଆରବି ଜାଣିଶୁଣି ଚୁପ୍ ରହିଥିଲା ନା କିଛି ଜାଣିନଥିଲା, ସେ ନେଇ ଓପିଆରବିର ଏସ୍ପି ବଳଭଦ୍ର ଦୀପ ଓ ସେକ୍ସନ ଅଫିସର ଗୌତମ ପ୍ରସାଦ ବେହେରାକୁ ପଚରାଉଚରା କରାଯାଉଛି।
ପରବର୍ତ୍ତୀ ଖବର।
ବୌଦ୍ଧ ଜିଲ୍ଲା ମହୋତ୍ସବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ। ନୃତ୍ୟ ପରିବେଷଣ ପରେ ଶ୍ରୀଜଗନ୍ନାଥଙ୍କ ଫଟୋକୁ ଅସମ୍ମାନ କଲେ କଳାକାର। ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇ ରଖିଲେ କଳାକାର। କେତେବେଳେ ଜଗନ୍ନାଥଙ୍କ ଫଟୋ ଉପରେ ଡେଇଁକି ଯାଉଥିବାର ଦେଖିବାକୁ ମିଳିଛି ତ ପୁଣି କେତେବେଳେ ଶ୍ରୀଜଗନ୍ନାଥଙ୍କ ଫଟୋ ଉପରେ ଅନ୍ୟ ଜିନିଷ ରଖିଛନ୍ତି। କ୍ୟାମେରା ଦେଖିଲା ପରେ ଛାନିଆ ହୋଇ ଫଟୋକୁ ଉଠାଇ ନେଇଛନ୍ତି କଳାକାର। ଏସବୁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏଭଳି ଦୃଶ୍ୟ ଅଗଣିତ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଷ୍ଟ ପହଞ୍ଚାଇବ ନିଶ୍ଚିତ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାରେ ଚାଲିଥିବା ମହୋତ୍ସବରେ ଓଡ଼ିଆ ଅସ୍ମିତାକୁ ନେଇ ଏକ ନୃତ୍ୟ ପରିବେଷଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ସିଂଘମ ଡ୍ୟାନ୍ସ ଷ୍ଟୁଡିଓର ଗ୍ରୁପ୍ ପହଞ୍ଚିଥିଲା। ଏହି ଟିମ୍ ବୌଦ୍ଧ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆସି ଓଡ଼ିଶା ଅସ୍ମିତାକୁ ନେଇ ନିଜର ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ଓଡ଼ିଆଙ୍କ 12 ମାସରେ 13 ପର୍ବକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ମଞ୍ଚ ଉପରେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ଜଣେ ଜଗନ୍ନାଥଙ୍କ ଗୀତରେ ଅତି ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ମାତ୍ର ନୃତ୍ୟ ପରିବେଷଣ ପରେ କଳାକାରମାନେ ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ନେଇ ତଳେ ପକାଇଦେବା ସହିତ ଫଟୋ ଉପରେ ଚଳପ୍ରଚଳ ହେଉଥିଲେ। ସେପଟେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇବାକୁ ନେଇ ପ୍ରଶ୍ନ କରିବାରୁ ଖାମଖିଆଲି ଭାବେ ଉତ୍ତର ରଖିଥିଲେ କଳାକାରମାନେ।
ପରବର୍ତ୍ତୀ ଖବର।
ଆଉ କାହା ପ୍ରରୋଚନାରେ ଏଭଳି କରୁଛନ୍ତି ମିଲର୍ସ? କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ସରକାର। ତେବେ ତୁଟିବ ମଣ୍ଡି ଟେନସନ? କେବେ ତୁଟିବ ମଣ୍ଡି ଟେନସନ? ରାଜ୍ୟରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଏବଂ ମିଲର୍ସ ମୁହାଁମୁହିଁ ହୋଇଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ସରକାର ମିଲର୍ସ ମାନଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ନିଷ୍କର୍ଷ ବାହାରି ପାରୁନାହିଁ। ମିଲର୍ସଙ୍କ ଚାରି ଦଫା ଦାବି ସରକାର ପୂରଣ କରିବାର ସରକାରଙ୍କ କୌଣସି ବାଧ୍ୟତାମୂଳକ ନାହିଁ। ସେମାନଙ୍କ ଦାବି ପୂରଣ କୌଣସି ଯଥାର୍ଥତା ନାହିଁ। ବର୍ତ୍ତମାନ ଧାନ କିଣା ସିଜିନ୍ ଚାଲିଛି। ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଆଉ କାହା ପ୍ରରୋଚନାରେ ମିଲର୍ସ ମାନେ ଏଭଳି କରୁଛନ୍ତି? ସରକାର କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଯୋଗାଣ ବିଭାଗ ଆଲୋଚନା କରୁଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି। ଆନ୍ଦୋଳନରେ ମିଲର୍ସ, ମଣ୍ଡିରୁ ଉଠୁନି ଧାନ। ଧାନ ଉଠୁନଥିବାରୁ ରାସ୍ତାରେ ଚାଷୀ। 10 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାରେ ମଣ୍ଡି ଖୋଲିବ। ଖୋଲିବା ପାଇଁ ରାଜ୍ୟ ସରକାର ପ୍ଲାନ୍ କରିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ଧାନ ଉଠାଣ ନେଇ କେଁ ହଟୁନି। ଗୋଟିଏ ପଟେ ମିଲର୍ସ କବାଟ କିଳିଛନ୍ତି, ଅନ୍ୟପଟେ ରାସ୍ତାରେ ଧାନ ଗଦେଇଛନ୍ତି ଚାଷୀ। ମିଲର୍ସଙ୍କ ଆନ୍ଦୋଳନ ପାଇଁ ମଣ୍ଡିରେ ପଡ଼ି ରହିଛି ଧାନ, ଯେଉଁଥିପାଇଁ ଧାନ କିଣା ଠପ୍ ହୋଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ପଡ଼ି ରହିଥିବା ଧାନକୁ ଶୀତ କାକରରେ ଜଗି ରହୁଛନ୍ତି ଚାଷୀ।
ପରବର୍ତ୍ତୀ ଖବର।
ରୋମାଞ୍ଚକର ହେବ ରାଜ୍ୟସଭା ଲଢ଼େଇ। କିଏ ହାତେଇବ ଚତୁର୍ଥ ଆସନ? ଓଡ଼ିଶା ରାଜନୀତି ଦୃଶ୍ୟପଟକୁ ଓଲଟପାଲଟ କରିବ ରାଜ୍ୟସଭା ନିର୍ବାଚନ। ସଂଖ୍ୟା ପାଇଁ ଶତ୍ରୁ ସାଜିପାରେ ମିତ୍ର। କିଛି ଏଭଳି ଫର୍ମୁଲା ପ୍ରସ୍ତୁତ ହେଉଛି ଚତୁର୍ଥ ଆସନ ପାଇଁ। ସବୁ ଦଳର ଭିତିରି ଅଙ୍କକଷା ମଧ୍ୟରେ ପ୍ରାର୍ଥୀ ହେବାକୁ ଲବି ଜୋର ଧରିଲାଣି। ଆଉ ପ୍ରାୟ 2 ମାସ ପରେ ରାଜ୍ୟସଭା ନିର୍ବାଚନ ହେବ। ପ୍ରଥମ ତିନୋଟି ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଦୁଇଟି ବିଜେପି ଓ ଗୋଟିଏ ଆସନ ବିଜେଡି ଖାତାକୁ ଯିବ। ହେଲେ ଚତୁର୍ଥ ଆସନକୁ ନେଇ ଗୋଳମାଳ ହେବ ଗଣିତ। ପ୍ରଥମ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ଦରକାର 31 ବିଧାୟକଙ୍କ ଭୋଟ। ଦୁଇଟି ଆସନ ହାତେଇବା ପରେ ବିଜେପି ପାଖରେ ବଳକା 20 ବିଧାୟକଙ୍କ ସମର୍ଥନ ରହିବ। ବିଜେଡି ଗୋଟିଏ ଆସନ ଅକ୍ତିଆର କରିବା ପରେ ବଳକା 19 ବିଧାୟକଙ୍କ ସମର୍ଥନ ରହିବ। ସଂଖ୍ୟା ଦୃଷ୍ଟିରୁ ଆସନ ଅକ୍ତିଆର ନକଲେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିବ କଂଗ୍ରେସ। ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ କଣ ହୋଇପାରେ ବିକଳ୍ପ? ଏହାକୁ ନେଇ ରାଜନୀତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଚତୁର୍ଥ ଆସନ ପାଇଁ ଦେଖିବାକୁ ମିଳିପାରେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା। କେନ୍ଦ୍ର ନା ଦେଲେ ପୁଣି ଥରେ ସମର୍ଥନ ଦେବେ କି ବିଜେଡି? ବିଜେପିକୁ ଅଟକାଇବାକୁ କଂଗ୍ରେସ ସହ ହାତ ମିଳାଇବ କି ବିଜେଡି? ନବୀନ ଭକ୍ତ ହାତ ମିଳାଇଲେ ଚତୁର୍ଥ ଆସନ ପକ୍କା। ସବୁ ଆକଳନକୁ ଭୁଲ ପ୍ରମାଣିତ କରିପାରେ ଘୋଡ଼ା ବେପାର।
ପରବର୍ତ୍ତୀ ଖବର।
ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ବଢ଼ିବ କି ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଅଡୁଆ? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ମାତ୍ର 74 ଦିନରେ ପ୍ରାଥମିକ ଚାର୍ଜସିଟ୍ ଦେଇଛି ପୋଲିସ। ହେଲେ 30,000 ପୃଷ୍ଠାରୁ ଏହି ଚାର୍ଜସିଟ୍ରେ କ'ଣ ରହିଛି, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। 16 ଅଭିଯୁକ୍ତଙ୍କୁ ଭିତରେ ଥିବା ଇଣ୍ଟରଲିଙ୍କ ଓ ଷଡ଼ଯନ୍ତ୍ରକୁ ଖୋଜିବାକୁ ନାକେଦମ ହୋଇଛି ପୋଲିସ। ଶେଷରେ 6 ମାସର କଲ୍ ଡିଟେଲ୍ସ ରିପୋର୍ଟ ଓ ଲୋକେସନ ରେକର୍ଡ ସହ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଚାର୍ଜସିଟ୍ରେ ଯୋଡ଼ାଯାଇଛି, ଯାହା ବିହାରୀ ସୁରଟକୁ ଡାକିବାଠାରୁ ପୀତବାସକୁ ସ୍ଥାନୀୟ ଅପରାଧୀ ଗୁଳି କରିବା ପର୍ଯ୍ୟନ୍ତ ରହସ୍ୟକୁ ଭେଦିବ ବୋଲି ପୋଲିସ ଆଶାବାଦୀ। ସେପଟେ ପୀତବାସଙ୍କ ପରିବାର କହିଛନ୍ତି, ଆଇନ ଉପରେ ଭରସା ଅଛି, ନ୍ୟାୟ ନିଶ୍ଚିତ ମିଳିବ। ଏସଡିଜେଏମ୍ କୋର୍ଟରୁ ଜିଲ୍ଲା କୋର୍ଟରୁ ଫାଇଲ ଯିବା ପରେ ତାହା ପୁଣି ତୃତୀୟ ଏଡିଜେ କୋର୍ଟକୁ ଯାଇପାରେ। 30,000 ପୃଷ୍ଠାରୁ ଚାର୍ଜସିଟ୍ ତନ୍ନ ତନ୍ନ କରି ଯାଞ୍ଚ କରିଲା ପରେ ଆରମ୍ଭ ହେବ ଜବାବ ସୁଆଲ। ତେବେ ଜଣେ ଆଇନଜୀବୀ ଓ ଦୁଇ କର୍ପୋରେଟରଙ୍କ ଉପରେ ପୋଲିସ ଆଖି ପକାଇବା ଚର୍ଚ୍ଚା ହେଉଛି। ତଦନ୍ତ ପ୍ରକ୍ରିୟା ଖୋଲା ରହିଥିବାରୁ ସମସ୍ତଙ୍କ ଛାତି ଏବେ ଧଡ଼ଧଡ଼। ପ୍ରଶ୍ନ ଉଠୁଛି, ଷଡ଼ଯନ୍ତ୍ର ପ୍ରମାଣିତ କରିବ କି ପୋଲିସ? ଚାର୍ଜସିଟ୍ ତଥ୍ୟ ବଦଳେଇ ଦେବ କି ମାମଲାର ମୋଡ଼? ଗିରଫ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଅଡୁଆ ବଢ଼ିବ କି?
ପରବର୍ତ୍ତୀ ଖବର।
ଭୋଟର ତାଲିକା ଜାଲିଆତି ମାମଲା। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ମଙ୍ଗଳବାର ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଏକ ଆବେଦନର ଜବାବ ଦାଖଲ କରିବା ପାଇଁ ସମୟ ଦେଇଛନ୍ତି। ଏହି ଆବେଦନରେ ଭୋଟର ତାଲିକାରେ କଥିତ ଜାଲିଆତି ମାଧ୍ୟମରେ ତାଙ୍କ ନାମ ସାମିଲ କରାଯିବା ଅଭିଯୋଗରେ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଦାବି କରାଯାଇଛି। ମାଜିଷ୍ଟ୍ରେଟଙ୍କ ସେହି ଆଦେଶକୁ ଚ୍ୟାଲେଞ୍ଜ କରି ଏହି ଆବେଦନ କରାଯାଇଛି, ଯେଉଁଥିରେ ଅଭିଯୋଗର ତଦନ୍ତ କରିବାକୁ ମନା କରାଯାଇଥିଲା। ଅଭିଯୋଗ ଅନୁଯାୟୀ, 1983 ମସିହାରେ ଭାରତୀୟ ନାଗରିକତ୍ୱ ପାଇବାର 3 ବର୍ଷ ପୂର୍ବରୁ ହିଁ ସୋନିଆ ଗାନ୍ଧୀଙ୍କ ନାମ ଭୋଟର ତାଲିକାରେ ଥିଲା। ସ୍ୱତନ୍ତ୍ର ବିଚାରପତି ବିଶାଳ ଗୋଗେନ ସୋନିଆ ଗାନ୍ଧୀଙ୍କ ଓକିଲକୁ ଅନୁରୋଧକୁ ଗ୍ରହଣ କରି ମାମଲାର ଶୁଣାଣିକୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସ୍ୱତନ୍ତ୍ର ବିଚାରପତି ଗତ ବର୍ଷ ଡିସେମ୍ବର 9 ତାରିଖରେ ଏହି ଆବେଦନ ଉପରେ ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ପୋଲିସକୁ ନୋଟିସ୍ କରିଥିଲେ। ରାଉଜ ଆଭେନ୍ୟୁ କୋର୍ଟର ସେଣ୍ଟ୍ରାଲ ଦିଲ୍ଲୀ କୋର୍ଟ ବାର ଆସୋସିଏସନର ଉପାଧ୍ୟକ୍ଷ ଆଡଭୋକେଟ ବିକାଶ ତ୍ରିପାଠୀ ଏହି ପୁନର୍ବିଚାର ଆବେଦନ ଦାୟର କରିଛନ୍ତି। ଆଡଭୋକେଟ ବିକାଶ ତ୍ରିପାଠୀଙ୍କ ପକ୍ଷରୁ ହାଜର ହୋଇଥିବା ବରିଷ୍ଠ ଆଡଭୋକେଟ ପବନ ନାରଙ୍ଗ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଅଭିଯୋଗ କରିଥିଲେ ଯେ ଜାନୁଆରୀ 1980ରେ ସୋନିଆ ଗାନ୍ଧୀଙ୍କ ନାମ ନୂଆଦିଲ୍ଲୀର ନିର୍ବାଚନ ମଣ୍ଡଳୀରେ ଭୋଟର ଭାବରେ ଯୋଡ଼ା ଯାଇଥିଲା, ଯେତେବେଳେ କି ସେ ଭାରତୀୟ ନାଗରିକ ନଥିଲେ। ଆବେଦନରେ ବିକାଶ ତ୍ରିପାଠୀ ଜାଲିଆତି ଏବଂ ପ୍ରତାରଣାର ଦାବି କରିଛନ୍ତି।
ପରବର୍ତ୍ତୀ ଖବର।
ଇ ବସ୍ ଟର୍ମିନାଲ ନାଁରେ ସାଂଘାତିକ ଖେଳ, ପ୍ରଦୂଷଣ କରିବାକୁ ଚିଠି କରୁଛି ଖୋଦ୍ ପ୍ରଦୂଷଣ ବିଭାଗ। ସ୍ମାର୍ଟ ସିଟି ରାଉରକେଲାରେ ଇ ବସ୍ ଟର୍ମିନାଲ ନିର୍ମାଣ ନାଁରେ ସାଂଘାତିକ ଘୋଟାଲା। ଖୋଦ୍ ସରକାରୀ ବିଭାଗ କରିଛି ଆଇନର ଖୋଲା ଉଲ୍ଲଂଘନ। ଏଭଳି ଏକ ଅଭିଯୋଗର ବଡ଼ ପ୍ରମାଣ ଲାଗିଛି ଶ୍ରୀକ୍ଷେତ୍ର ନ୍ୟୁଜ୍ ହାତରେ। ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଲେଖିଛି ଚିଠି। ଏଥିରେ ସ୍ପଷ୍ଟ ଭାବରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆର୍&ବି ବିଭାଗକୁ 20,000 ମେଟ୍ରିକ୍ ଟନ୍ ବିଷାକ୍ତ ପାଉଁଶ ଯୋଗାଇବାକୁ ଲେଖିଛି। ଏପରି ଚିଠି ଲେଖିବାର 2 ମାସ ଭିତରେ ଏସବୁ ବିଷାକ୍ତ ପାଉଁଶ ଇ ବସ୍ ଟର୍ମିନାଲ ଜାଗାରେ ପକାଇବାକୁ ରହିଛି ସ୍ପଷ୍ଟ ନିର୍ଦ୍ଦେଶ। ସେପଟେ ଆର୍&ବି ବିଭାଗ ଓ ଇ ବସ୍ ଟର୍ମିନାଲ ନିର୍ମାଣ କରୁଥିବା କ୍ରୁଡ୍ ବିଷାକ୍ତ ପାଉଁଶ ପକାଇବାର ଯୋଜନା ନଥିବା କହିଥିବା ବେଳେ କେମିତି ଚିଠି ଲେଖିଲା ପ୍ରଦୂଷଣ ବିଭାଗ, ତାକୁ ନେଇ ଉଠିଛି ପ୍ରଶ୍ନ। ସହରରେ 100ଟି ଇ ବସ୍ ଚଳାଇବାକୁ ରହିଛି ଯୋଜନା। ଏଥିପାଇଁ ପ୍ରାୟ 4 ଏକର ଜମି ଉପରେ ଚାଲିଛି ବସ୍ ଟର୍ମିନାଲ ନିର୍ମାଣ କାମ। ଏଠି ପ୍ରଶ୍ନ ଉଠୁଛି, ମାଟି ବଦଳରେ ବିଷାକ୍ତ ଫ୍ଲାଇଆସ୍ କାହିଁକି ପକାଇଛନ୍ତି କାମ ନେଇଥିବା ପିଡବ୍ଲ୍ୟୁଡି ଓ କ୍ରୁଡ୍ ବିଭାଗ? କାହା ନିର୍ଦ୍ଦେଶରେ ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀକୁ ବିଷାକ୍ତ ପାଉଁଶ ପକାଇବାକୁ ଚିଠି କରିଛି ପ୍ରଦୂଷଣ ବିଭାଗ? ଲକ୍ଷ ଲକ୍ଷ ଟନ୍ ବିଷାକ୍ତ ଫ୍ଲାଇଆସ୍ ପଡ଼ିଥିଲେ ସୁଦ୍ଧା କେମିତି ଜାଣିପାରିଲେନି କାମ କରୁଥିବା ଦୁଇଟି ସରକାରୀ ବିଭାଗ? ନା ଏହା ପଛରେ ହୋଇଛି ଏକ ବଡ଼ ଡିଲ୍? ଏନେଇ ଆମ ପୂର୍ତ୍ତ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା।
ପରବର୍ତ୍ତୀ ଖବର।
ଜାନୁଆରୀ 15 ତାରିଖରେ ହେବାକୁ ଥିବା ମହାରାଷ୍ଟ୍ରର ପୌର ନିର୍ବାଚନ ପୂର୍ବରୁ ମହାୟୁତି ମହାଗଠବନ୍ଧନ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରୁଥିବା ପରି ମନେ ହେଉଛି। ଭାରତୀୟ ଜନତା ପାର୍ଟି ଏବଂ ଏହାର ସହଯୋଗୀ ଦଳଗୁଡ଼ିକର ମୋଟ 68 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା 68 ଜଣ ପ୍ରାର୍ଥୀଙ୍କୁ ମଧ୍ୟରୁ 44 ଜଣ ଭାରତୀୟ ଜନତା ପାର୍ଟିର, 22 ଜଣ ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀର ଓ 22 ଜଣ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଅଜିତ ପାୱାର ଗୋଷ୍ଠୀର। ଏହାକୁ ନେଇ ମହାରାଷ୍ଟ୍ରର ବିରୋଧୀ ଦଳଗୁଡ଼ିକ ଶାସକ ମହାୟୁତି ବିରୋଧରେ ବାକ୍ ଆକ୍ରମଣ ଆରମ୍ଭ କରିଛନ୍ତି। ବିରୋଧୀ ଏହାକୁ କ୍ଷମତାର ଅପବ୍ୟବହାର ବୋଲି କହିଛନ୍ତି। ଶିବସେନା ଭବନରେ ମେଣ୍ଟ ଘୋଷଣାପତ୍ର ପ୍ରକାଶ କରି ଉଦ୍ଧବ ଠାକରେ କହିଛନ୍ତି ଯେ ବିଜେପିର ଦମନମୂଳକ ନୀତି କ୍ଷମତାର ଅପବ୍ୟବହାର। ଏହା ପୂର୍ବରୁ କେବେ ଘଟି ନଥିଲା। ମହାୟୁତିର 68 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା କୌଣସି ସଂଯୋଗ ନୁହେଁ। କଲ୍ୟାଣ ଡୋମ୍ବିଭାଲି ନଗର ନିଗମରେ ସର୍ବାଧିକ ସଂଖ୍ୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରେ ବିଜେପିର 15 ଜଣ ଏବଂ ଶିବସେନାରୁ 7 ଜଣ ଅଛନ୍ତି। ଯେଉଁ ସବୁ ପୌରପାଳିକାରେ ଏଭଳି ଘଟିଛି, ତାହା ମଧ୍ୟରେ ପୁଣେ ନଗର ନିଗମ, ପିମ୍ପରି ଚିଞ୍ଚୱାଡ଼, ପାନଭେଲ ନଗର ନିଗମ, ଭିୱାଣ୍ଡି ନଗର ନିଗମ, ଧୁଲେ ନଗର ନିଗମ, ଜଳଗାଁ ନଗର ନିଗମ ଏବଂ ଅହଲ୍ୟାନଗର ନଗର ନିଗମ ଅନ୍ତର୍ଭୁକ୍ତ। ପୁଣେର ଦୁଇଟି ଆସନ ପୁଣେ ନଗର ନିଗମର ୱାର୍ଡ ନମ୍ବର 35ରୁ ମଞ୍ଜୁଷା ନାଗପୁରେ ବିଜେପି ଏବଂ ଶ୍ରୀକାନ୍ତ ଜଗତାପ ବିଜେପି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ସମସ୍ତ 68ଟି ସ୍ଥାନରେ ବିରୋଧ ଦଳର ପ୍ରାର୍ଥୀମାନେ ନାମାଙ୍କନ ପ୍ରତ୍ୟାହାର କରିବା ପରେ ଶାସକ ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ କମିଶନଙ୍କ ନିକଟରେ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍, ଶିବସେନା ୟୁବିଟି ଏବଂ କଂଗ୍ରେସ ପକ୍ଷରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବିରୋଧରେ କଡ଼ା ପ୍ରତିବାଦ ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର।
ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସମ୍ପର୍କରେ ଏକ ବଡ଼ ଚେତାବନୀ ଜାରି କରିଛନ୍ତି। ଆଇଏସ୍ଆଇ ଭାରତରେ ନିଜର ଗୁପ୍ତଚର ନେଟୱାର୍କ ବିସ୍ତାର କରିବାକୁ ଚେଷ୍ଟା କରୁଛି। ଏହାର ସଂକେତ ଅନେକ କ୍ଷେତ୍ରରେ ମିଳିଛି। ପାକିସ୍ତାନୀ ଭାରତ ବିରୋଧରେ ଏକ ବଡ଼ ଧରଣର ପ୍ରଚାର ଅଭିଯାନର ମଧ୍ୟ ଷଡ଼ଯନ୍ତ୍ର କରୁଛି। ଏଥିରେ ଭାରତୀୟ ସଶସ୍ତ୍ର ବାହିନୀକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ଶାଖା ଆଇଡିଆରଡବ୍ଲ୍ୟୁ ରିପୋର୍ଟ ସୂଚିତ କରୁଛି ଯେ ଆଇଏସ୍ଆଇ ଆଉ କେବଳ ସୀମାପାର ଆତଙ୍କବାଦୀ ପଠାଇବା ଉପରେ ନିର୍ଭର କରିବାକୁ ଚାହୁଁନାହିଁ। ଏହାର ଲକ୍ଷ୍ୟ ହେଉଛି ଭାରତରେ ହିଂସା ଏବଂ ଅସ୍ଥିରତାର ଏକ ଘରୋଇ ପରିବେଶ ସୃଷ୍ଟି କରିବା, ଯାହାଦ୍ୱାରା ଆଇଏସ୍ଆଇ ଭାରତରେ ଘଟୁଥିବା ଘଟଣାରୁ ନିଜକୁ ଦୂରେଇ ରଖିଥିବା ଦେଖାଇପାରିବ। ଆଇଏସ୍ଆଇ ଭାରତରେ ସରକାରୀ ନୀତି ବିରୋଧରେ ପ୍ରତିବାଦ କରିବା ପାଇଁ ବ୍ୟକ୍ତି ଏବଂ ସଂଗଠନଗୁଡ଼ିକୁ ଉସୁକାଇବା ପାଇଁ ଏକ ଷଡ଼ଯନ୍ତ୍ର ରଚୁଛି। ଏହି ପ୍ରତିବାଦଗୁଡ଼ିକୁ ହିଂସାର ପରିଣତ କରିବା ଯୋଜନା ମଧ୍ୟ କରାଯାଉଛି। ଫରିଦାବାଦରେ ସମ୍ପ୍ରତି ଗିରଫ ହୋଇଥିବା ଘରୋଇ ଆତଙ୍କବାଦୀ ମଡୁଲଙ୍କୁ ଏହି ଷଡ଼ଯନ୍ତ୍ରର ଏକ ଅଂଶ ବୋଲି ବିବେଚନା କରାଯାଉଛି। ଅପରେସନ ସିନ୍ଦୁର ପରେ ଅନେକ ପାକିସ୍ତାନୀ ଆତଙ୍କବାଦୀ ନେଟୱାର୍କ ଦୁର୍ବଳ ହୋଇପଡ଼ିଛି। କଡ଼ା ସୁରକ୍ଷା ଯୋଗୁଁ ଅନୁପ୍ରବେଶ କଷ୍ଟକର ହୋଇପଡ଼ିଛି। ଫଳସ୍ୱରୂପ ଆଇଏସ୍ଆଇ ଏବେ ଭାରତ ଭିତରେ ନେଟୱାର୍କ ସ୍ଥାପନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛି। ଏଜେନ୍ସିଗୁଡ଼ିକ କହୁଛନ୍ତି ଯେ ପାକିସ୍ତାନ ବାଂଲାଦେଶ ଉପରେ ମଧ୍ୟ ନଜର ରଖିଛି। ସେଠାରେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଏକ ଲଞ୍ଚ ପ୍ୟାଡ୍ ତିଆରି କରିବାକୁ ପାକିସ୍ତାନ ଲକ୍ଷ୍ୟ ରଖିଛି। ଗୁଇନ୍ଦା ଏଜେନ୍ସି ଅନୁଯାୟୀ ଆଇଏସ୍ଆଇର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ଅଛି, ଯେଉଁଥିରେ ଗୁପ୍ତଚର ନେଟୱାର୍କ ସ୍ଥାପନ କରିବା ଏବଂ ସାରା ଦେଶରେ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବା ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିବା ଅନ୍ତର୍ଭୁକ୍ତ ରହିଛି।
ପରବର୍ତ୍ତୀ ଖବର।
ସୋମବାର ସୁପ୍ରିମକୋର୍ଟ ଆଜମେର ସଫିଦ ଦରଗାରେ ବାର୍ଷିକ ଉର୍ସ ସମୟରେ ସୁଫି ସନ୍ଥ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତିଙ୍କ ସମାଧିରେ ଆନୁଷ୍ଠାନିକ ଭାବେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚାଦର ଚଢ଼ାଇବାକୁ ନିଷେଧ କରିବା ପାଇଁ ଏକ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, ଆବେଦନ ନ୍ୟାୟସଙ୍ଗତ ନୁହେଁ। ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି, ଆମ ମତରେ ଏହି ଆବେଦନରେ ଉଠାଯାଇଥିବା ପ୍ରସଙ୍ଗଗୁଡ଼ିକ ନ୍ୟାୟସଙ୍ଗତ ନୁହେଁ, ତେଣୁ ଆବେଦନକୁ ଖାରଜ କରାଯାଉଛି। ଏକ ସଂକ୍ଷିପ୍ତ ଶୁଣାଣି ପରେ ମାମଲାକୁ ଖାରଜ କରାଯାଇଥିଲା। ବିଶ୍ୱ ବୈଦିକ ସନାତନ ସଂଘର ସଭାପତି ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଆଇନଜୀବୀ ବରୁଣ କୁମାର ସିହ୍ନାଙ୍କ ମାଧ୍ୟମରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ତେଣୁ ଆବେଦନକୁ ଖାରଜ କରାଯାଉଛି। ଏକ ସଂକ୍ଷିପ୍ତ ଶୁଣାଣି ପରେ ମାମଲାକୁ ଖାରଜ କରାଯାଇଥିଲା। ବିଶ୍ୱ ବୈଦିକ ସନାତନ ସଂଘର ସଭାପତି ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଆଇନଜୀବୀ ବରୁଣ କୁମାର ସିହ୍ନାଙ୍କ ମାଧ୍ୟମରେ ଏକ ଜନସ୍ୱାର୍ଥ ମାମଲାର ଦାୟର କରାଯାଇଥିଲା। ଏଥିରେ ଆଜମେର ସରିଫ ଦରଗାହରେ ଚଢ଼ାଇଥିବା ପାଇଁ ଚାଦର ଅର୍ପଣ ବନ୍ଦ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରାଯାଇଥିଲା। କାରଣ ଏପରି ପ୍ରଥା ଲୋକଙ୍କ ଇଚ୍ଛା, ଦେଶର ସାର୍ବଭୌମିକ ଓ ସମ୍ବିଧାନର ମୂଲ୍ୟବୋଧ ବିରୋଧରେ ବୋଲି ଉଲ୍ଲେଖ କରାଯାଇଥିଲା। ଶୁଣାଣି ସମୟରେ ଆଇନଜୀବୀ ବରୁଣ ସିହ୍ନାଙ୍କ କହିଥିଲେ ଯେ ଆବେଦନଟି ଖ୍ୱାଜା ମୋଇନୁଦ୍ଦିନ ଚିସ୍ତିଙ୍କୁ ଦିଆଯାଉଥିବା ସରକାରୀ ସମ୍ମାନ, ସରକାରୀ ସୁରକ୍ଷା ଏବଂ ପ୍ରତୀକାତ୍ମକ ମାନ୍ୟତା ଉପରେ ପ୍ରଶ୍ନ ଉଠାଇଛି। ସେ ଯୁକ୍ତି ଦେଇଥିଲେ, ସମ୍ବିଧାନର ଧାରା 26 ଅନୁଯାୟୀ ଆଜମେର ଦରଗା ଏକ ସୁରକ୍ଷିତ ଧାର୍ମିକ ସ୍ଥଳ ଭାବେ ଯୋଗ୍ୟ ନୁହେଁ। ସେ 1961 ମସିହାରେ ଦରଗା କମିଟି ଆଜମେର ଏବଂ ଅନ୍ୟାନ୍ୟ ବୟାନ ଓ ଅନ୍ୟାନ୍ୟ ବନାମ ସୈୟଦ ହୁସେନ ଅଲି ଓ ଅନ୍ୟାନ୍ୟ ମାମଲାରେ ସମ୍ବିଧାନ ପୀଠର ରାୟର ଉଦାହରଣ ଦେଇଥିଲେ।
ପରବର୍ତ୍ତୀ ଖବର।
ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାରର ଏକ ନୂଆ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ବଡ଼ ଭଉଣୀଙ୍କ ମୃତ୍ୟୁ ପାଇଁ ଭୋ ଭୋ ହୋଇ କାନ୍ଦୁଥିବାର ଶୁଣିବାକୁ ମିଳୁଛି। ଅଡିଓ କ୍ଲିପ୍ ଆରମ୍ଭରେ ମାସୁଦ କହୁଥିବା ଶୁଣାଯାଉଛି, "ଏହି ଅପରେସନରେ ମୋର ବଡ଼ ଭଉଣୀଙ୍କ ହତ୍ୟା କରାଯାଇଥିଲା।" ଏହି ଅଡିଓ କ୍ଲିପ୍ ଏପରି ଏକ ସମୟରେ ଆସିଛି, ଯେତେବେଳେ ବାହାବଲପୁରରେ ଜୈଶର ମୁଖ୍ୟାଳୟ ସୁଭାନାଲ୍ଲାରେ ହୋଇଥିବା ଅପରେସନ ସିନ୍ଦୁରରେ ମାସୁଦ ଆଝାରଙ୍କ ପରିବାର 10 ଜଣ ସଦସ୍ୟ ନିହତ ହୋଇଥିଲେ। ଏଥିରେ ତାଙ୍କ ବଡ଼ ଭଉଣୀ, ଭିଣେଇ, ଜଣେ ଭଣଜା ଏବଂ ତାଙ୍କ ପତ୍ନୀ, ଜଣେ ଭାଣିଜୀ ଏବଂ ଜୈଶ ଆତଙ୍କବାଦୀ ସାମିଲ ଥିଲେ। ପାକିସ୍ତାନରୁ ଭାଇରାଲ ହୋଇଥିବା ଏହି ଅଡିଓରେ ଆଝାର ପ୍ରିୟଜନଙ୍କ ମୃତ୍ୟୁ ନେଇ ଶୋକ ପ୍ରକାଶ କରିବା ସହିତ ଜୈଶର ମହିଳା ଶାଖା ଜମାତ ଉଲ ମୋମିନା ସମ୍ପର୍କରେ ଖୋଲାଖୋଲି ଭାବରେ ଉଲ୍ଲେଖ କରିଛନ୍ତି ଏବଂ ମହିଳାମାନଙ୍କୁ ଜିହାଦରେ ଯୋଗ ଦେବା ତଥା ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରିବାକୁ ଅପିଲ କରିଛି। ମାସୁଦ ଅଡିଓରେ କହିଛି, ଏହା କେବଳ ଦୁଃଖ ନୁହେଁ, ଏହା ଏକ ନିଯୁକ୍ତି ବାର୍ତ୍ତା। ବିଶେଷଜ୍ଞଙ୍କ ଅନୁସାରେ ଏହି ଅଡିଓ କ୍ଲିପ୍ ମାଧ୍ୟମରେ ମହିଳାଙ୍କୁ ଆଦର୍ଶଗତ ଆତଙ୍କବାଦ ସହାୟକ ଭାବରେ ପ୍ରୋତ୍ସାହିତ କରାଯାଇଛି। ଘର ଭିତରର ମୌଳବାଦକୁ ସାଧାରଣ କରିବା ପାଇଁ ଚେଷ୍ଟା କରାଯାଉଛି। ଏହା ଏହି ଅଡିଓର ସବୁଠାରୁ ବିପଦପୂର୍ଣ୍ଣ ତଥ୍ୟ। ଏହା ଏହି ଅଡିଓର ସବୁଠାରୁ ବିପଦପୂର୍ଣ୍ଣ ସତ୍ୟ। ଅଡିଓ କ୍ଲିପ୍ରେ ମାସୁଦ ଆଝାର ବିମାନ ଅପହରଣ ସମ୍ପର୍କରେ ବିବରଣୀ ପ୍ରକାଶ କରୁଥିବା ଶୁଣାଯାଇଛି। ସେ କହୁଛି, ଯେତେବେଳେ ମୁଁ ଭାରତରୁ ମୁକ୍ତ ହୋଇଥିଲି, ମୋର ମନୋବଳ ପରୀକ୍ଷା ହୋଇଥିଲା। ଭାରତୀୟ କର୍ତ୍ତୃପକ୍ଷ ମୋତେ ଅନେକ ପ୍ରଶ୍ନ ପଚାରିଥିଲେ।
ପରବର୍ତ୍ତୀ ଖବର।
ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ ହୋଇଛି। ଏହି ଘଟଣାରେ ସୁରକ୍ଷା ବାହିନୀ ଜଣେ ସନ୍ଦିଗ୍ଧକୁ ଗିରଫ କରିଛନ୍ତି। ସୋସିଆଲ ମିଡିଆରେ ଥିବା ଆକ୍ରମଣ ଫଟୋରୁ ତାଙ୍କ ଭଙ୍ଗା ଘର ଝରକା ଦେଖାଯାଉଛି। ସୋସିଆଲ ମିଡିଆରେ ଥିବା ଆକ୍ରମଣ ଫଟୋରୁ ତାଙ୍କ ଭଙ୍ଗା ଘରର ଭଙ୍ଗା ଝରକା ଦେଖାଯାଉଛି। ଆକ୍ରମଣ ପରେ ଆମେରିକାର ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ତାଙ୍କ ପୂର୍ବ ୱାଲନଟ୍ ହିଲ୍ସ ବାସଭବନରେ ପହଞ୍ଚି ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛନ୍ତି। ତଥାପି ତାଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇଛି କି ନାହିଁ, ତାହା ଅଧିକାରୀମାନେ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହାନ୍ତି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁଯାୟୀ, ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ସନ୍ଦିଗ୍ଧ ବ୍ୟକ୍ତି ଉପରାଷ୍ଟ୍ରପତିଙ୍କ ଘରେ ପ୍ରବେଶ କରିନଥିଲା। ଆକ୍ରମଣ ସମୟରେ ଜେଡି ଭାନ୍ସ କିମ୍ବା ତାଙ୍କ ପରିବାର ଘରେ ଉପସ୍ଥିତ ନଥିଲେ। ଗତ ସପ୍ତାହରେ ଭେନେଜୁଏଲାରେ ଆମେରିକା ଲାଇଭ୍ କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ଜେଡି ଭାନ୍ସ ଗତ ସପ୍ତାହରେ ଭେନେଜୁଏଲାର ଆମେରିକା ଲାଇଭ୍ କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ଜେଡି ଭାନ୍ସ ଟ୍ରମ୍ପ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଉପସ୍ଥିତ ନଥିଲେ। ତେବେ ଭାନ୍ସଙ୍କ କାର୍ଯ୍ୟାଳୟ କହିଛି ଯେ ସେ ଯୋଜନାରେ ସାମିଲ ଥିଲେ। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ, ଜେଡି ଭାନ୍ସ ବାସଭବନ ପାଖରେ ଥିବା ରାସ୍ତାଗୁଡ଼ିକୁ ରବିବାର ଜାନୁଆରୀ 4, 2025 ପର୍ଯ୍ୟନ୍ତ କିଛି ଦିନ ପାଇଁ ବନ୍ଦ ଥିଲା। ସେଠାରେ ପୋଲିସ ଚେକ୍ ପଏଣ୍ଟ ସ୍ଥାପନ କରାଯାଇଥିଲା।
ପରବର୍ତ୍ତୀ ଖବର।
ମଦ କଲା ମୁରବୀ ଶୂନ୍ୟ। ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ସରକାରଙ୍କୁ ଆଉ କେତେ ଦିନ ଲାଗିବ? ମଦର ଅନ୍ୟ ନାମ ମୃତ୍ୟୁ। ମଦ ପାଇଁ ନିୟମିତ ଯାଉଛି ଶହ ଶହ ଜୀବନ, ଆଉ ଛାରଖାର ହେଇଯାଉଛି ପରିବାର। ଟୋପେ ମଦ ପେଟରେ ପଡ଼ିଗଲେ ମଣିଷ ଆଉ ଇନ୍ଦ୍ରଚନ୍ଦ୍ର ମାନେନି। ଯାବତୀୟ ଅପରାଧର ମୂଳ କାରଣ ହେଉଛି ମଦ। କେତେବେଳେ ମଦ ଅନ୍ୟର ଜୀବନ ନିଏ ତ ଆଉ କେତେବେଳେ ମଦ ହିଁ ମଣିଷକୁ ଭିତରୁ କୋରି ଖାଇଯାଏ।
ଫଳରେ ଅସମୟରେ ଚାଲିଯାଏ ଜୀବନ। ଆଉ ଘରର ମୁରବୀ ଯଦି ମଦ ପାଇଁ ପ୍ରାଣ ହରାଏ, ତାପରେ ପରିବାରର ଅବସ୍ଥା ଯେ କ'ଣ ହେଉଥିବ, ତାହା ବୋଧେ କହିବାର ଆବଶ୍ୟକତା ନାହିଁ। ଓଡ଼ିଶାର ଅନେକ ଯୁବପିଢ଼ି, ବୟୋଜ୍ୟେଷ୍ଠ, ଏମିତିକି ଶିଶୁ ବି ଆଜି ମଦ କବ୍ଜାରେ। ମଦ ପିଉଥିବା ମଣିଷର କେବଳ ଜୀବନ ନଷ୍ଟ ହୁଏ ନା, ପରିବାର ଲୋକେ ବି ସେହି ଦୁଃଖରେ ଭାଗିଦାର ହୁଅନ୍ତି। ସେମିତି ମଦ ପାଇଁ ଏକ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ମଦ ନେଇଛି ଗାଁର ପୁରୁଷଙ୍କ ପ୍ରାଣ। ମଦ ପାଇଁ ଅଭିଶପ୍ତ ଜୀବନ କାଟୁଛି ସୋର ବ୍ଲକ ସିଙ୍ଘାଖୁଣ୍ଟା ପଞ୍ଚାୟତ ଅଧୀନ ବନ୍ଧସାହି, ନୂଆସାହି ଓ ସରଳିଆ ଗାଁ। ପୁରା ଗାଁ ପୁରୁଷ ଶୂନ୍ୟ। କିଏ ଅନାଥ ହୋଇଯାଇଛି, କାହା ମଥାରୁ ସିନ୍ଦୁର ପୋଛି ହୋଇଯାଇଛି, ଆଉ କୋଉ ବାପା ମା ତା ନିଜ ପୁଅକୁ ହରାଇ ଝୁରି ଝୁରି କାନ୍ଦୁଛନ୍ତି। ଘରର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ପ୍ରତିଦିନ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ମହିଳାମାନେ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତଥାପି ଗାଁରେ ମଦ ବ୍ୟବସାୟ କମୁନି। ଆଜି ବି ବେପାର ଚାଲିଛି, ଜୀବନ ନେଉଛି ମଦ।
ପରବର୍ତ୍ତୀ ଖବର।
ଡାକ୍ତରଙ୍କୁ ରୁଚୁନି ନବରଙ୍ଗପୁର ଜିଲ୍ଲା। କିଏ ଜଏନିଂ କରି ଛୁଟିରେ ରହୁଛନ୍ତି ତ ଆଉ କିଏ ଉଚ୍ଚ ଶିକ୍ଷା ବାହାନାରେ ଜିଲ୍ଲା ଛାଡୁଛନ୍ତି। ଏମିତି ହୋଇ ଜିଲ୍ଲାରେ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ପଡ଼ୋଶୀ ଜିଲ୍ଲା ତୁଳନାରେ ନବରଙ୍ଗପୁରରେ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶିରେ ତାରତମ୍ୟ ଓ ଜିଲ୍ଲାର ଶିକ୍ଷା ଓ ଗମନାଗମନର ବିଶେଷ ସୁବିଧା ନଥିବାରୁ ଡାକ୍ତର ନବରଙ୍ଗପୁର ମେଡିକାଲରେ ଚାକିରି କରିବାକୁ କୁଣ୍ଠାବୋଧ କରୁଥିବା ମତ ପ୍ରକାଶ ପାଇଛି। ଡାକ୍ତର ଅଭାବ ସମସ୍ୟାରେ ଜର୍ଜରିତ ନବରଙ୍ଗପୁର ଜିଲ୍ଲାରେ ଅଧାରୁ ଅଧିକ ଡାକ୍ତର ପଦବୀ ଫାଙ୍କା ପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 87 ଜଣଙ୍କ ବଦଳରେ ଅଛନ୍ତି ମାତ୍ର 33 ଜଣ ଡାକ୍ତର। ବିଶେଷଜ୍ଞ ଡାକ୍ତର ମାତ୍ର 5 ଜଣ। କିଛିଙ୍କୁ ନିଯୁକ୍ତି ମିଳିବା ପରେ ବିଭିନ୍ନ ବାହାନାରେ ଛୁଟିରେ, ଆଉ କିଛି କାର୍ଯ୍ୟରେ ଯୋଗ ହିଁ ଦେଇନାହାନ୍ତି। ପିଏଚସି ଓ ସିଏଚସିରେ 177ଟି ଡାକ୍ତର ପଦବୀ ଖାଲି ପଡ଼ିଛି। କେବିକେ ଭଳି ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଡାକ୍ତରଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଲାଗୁ କରୁଛନ୍ତି। ପଡ଼ୋଶୀ ଜିଲ୍ଲା ଡାକ୍ତରଖାନାରେ କାମ କଲେ 30ରୁ 40 ହଜାର ଟଙ୍କା ପ୍ରୋତ୍ସାହନ ରାଶି ମିଳୁଛି। ହେଲେ ନବରଙ୍ଗପୁରରେ ମିଳୁଛି 5ରୁ 20 ହଜାର ଟଙ୍କା। ପ୍ରୋତ୍ସାହନ ରାଶି ପ୍ରସଙ୍ଗରେ ଅସଙ୍ଗତି ଡାକ୍ତରମାନଙ୍କୁ ଜିଲ୍ଲା ପ୍ରତି ବିମୁଖ କରୁଥିବା ଅଭିଯୋଗ ଆସିଛି। ଜିଲ୍ଲାରେ ଗମନାଗମନ କି ଶିକ୍ଷାର ସୁବିଧା ନାହିଁ। ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଏଠାକୁ ଆସିବାକୁ ମଙ୍ଗ ନାହାନ୍ତି ଡାକ୍ତର। ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମହିଳା ଡାକ୍ତର କାମ କରିବାକୁ ଭୟ କରୁଛନ୍ତି। ଅନେକ ସ୍ଥାନରେ କ୍ୱାର୍ଟର୍ସ ବି ନାହିଁ। ଏସବୁ ଅବ୍ୟବସ୍ଥା ପାଇଁ ଡାକ୍ତର ନବରଙ୍ଗପୁରକୁ ଆସୁନଥିବା ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ନୂଆବର୍ଷ ଆସିବା ପରେ ନକ୍ସଲଙ୍କ ଆଖିରୁ ହଜିଛି ନିଦ। ମାଓବାଦୀଙ୍କ ମନରେ ମାର୍ଚ୍ଚ ଛନକା। ମାଓବାଦୀ ମୁକ୍ତ ହେବ ଭାରତ। ଥରହର ମାଓ ଶିବିର। ନକ୍ସଲଙ୍କ ଆଖିରୁ ହଜିଗଲାଣି ନିଦ। ସମୟ ଘେନେଇ ଆସୁଛି। ଆଉ ମାତ୍ର ହାତରେ 2 ମାସ। ୟା ଭିତରେ କ୍ୟାଲେଣ୍ଡର ବଦଳି ଗୋଟେ ନୂଆ ବର୍ଷ ବି ବଦଳିଗଲାଣି। ନୂଆ ବର୍ଷରେ ନିପାତ ହେବେ ନକ୍ସଲ। ଏବେ ଜାନୁଆରୀ ଚାଲିଛି। ଜାନୁଆରୀ ଡେଇଁ ଫେବୃଆରୀ ପରେ ମାର୍ଚ୍ଚ ମାସ ଆସିବ। ଯେଉଁ ମାର୍ଚ୍ଚ ଉପରେ ସାରା ଦେଶରେ ନଜର ରଖିଥିଲା, ଶେଷରେ ସେହି ମାସ ଆସିବ ଆଉ ଦେଶ ମାଓ ମୁକ୍ତ ହେବା ସହ ମାଓବାଦୀ ଶେଷ ନିଶ୍ୱାସ ନେବେ। 2026 ମାର୍ଚ୍ଚ 31 ତାରିଖ, ଏହି ଦିନ ମାଓବାଦୀଙ୍କ ପାଇଁ ଡେଡଲାଇନ୍ ଥିବା।